ଆଜିଠୁ କଟକଣା ବଢ଼ାଯାଉଛି, ଅର୍ଥାତ୍ ନାଇଟ୍ କର୍ଫ୍ୟୁ। ରାଜ୍ୟର ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏ କଟକଣା ଲଗାଯିବ ଆଜିଠାରୁ। ଏବଂ କିଭଳି ଭୁବନେଶ୍ୱରରେ ଏଥିପାଇଁ ପ୍ରସ୍ତୁତି ଏବଂ ପୁରୀରେ କେମିତି ପ୍ରସ୍ତୁତି, ଏ ବାବଦରେ ଜାଣିବା। ଆମ ସହିତ ଯୋଡ଼ିଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧଚନ୍ଦନ ଦାସ। ସେହିପରି ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ସ୍ନିଗ୍ଧଚନ୍ଦନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ପ୍ରସ୍ତୁତି କେମିତି ରହିଛି ପୋଲିସ ପକ୍ଷରୁ ଏବଂ ନାଇଟ୍ କର୍ଫ୍ୟୁକୁ କିଭଳି ସଫଳ କରାଯିବ ଏଥିପାଇଁ ପ୍ରସ୍ତୁତି କେମିତି ଏବଂ ଲୋକଙ୍କର ସହଯୋଗ ସହଭାଗିତା କେତେ ଆବଶ୍ୟକତା ରହୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ରାତି 9ଟା ଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସେଥିପାଇଁ ଆମେ ରିଆଲିଟି ଚେକ୍ କରିବାକୁ ଆସିଥିଲେ। ଇଏ ହେଉଛି 1 ନମ୍ବର ମାର୍କେଟ। ଏଠାରେ ଦେଖନ୍ତୁ କେଉଁଭଳି ଭାବରେ ଭିଡ଼ ପୁରା ପରିଲକ୍ଷିତ ହେଉଛି। କେଉଁମାନେ ମାସ୍କ ପିନ୍ଧି ନାହାନ୍ତି, କିଏ ମାସ୍କ ପିନ୍ଧିଛି, କାହା ମୁହଁର ନାକ ତଳକୁ ମାସ୍କ ରହିଛି, ଏସବୁ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ମୁଁ ଏବେ 6:30 ହେବାକୁ ବାଜିଲା ସମୟ ବାଜିଲାଣି, କିନ୍ତୁ ଲୋକମାନଙ୍କ ଗହଳି ଏଠି ଯେଉଁଭଳି ଭାବରେ ପରିଲକ୍ଷିତ ହେଉଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ପୁରା ପୋକ ମାଛି ଭଳିଆ ଲୋକ, କେହି ମାନେ ସାମାଜିକ ଦୂରତ୍ୱ କାହାରି ଦେଖିବାକୁ ମିଳୁନି। କିଏ ମାସ୍କ ପିନ୍ଧିଛି, କିଏ ମାସ୍କ ପିନ୍ଧିଛି। ଯେଉଁ ରାଜ୍ୟ ସରକାର ଯେଉଁ କଥା କହିଛନ୍ତି ଯେ ଯେଉଁ ଦୋକାନ ଆଗରେ ଭିଡ଼ ପରିଲକ୍ଷିତ ହେବ, ସେ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେଇ ଦୋକାନୀମାନେ ମଧ୍ୟ ସଚେତନ ହେବା ନିହାତି ଆବଶ୍ୟକ ରହିଛି ଏବଂ ଲୋକମାନେ ମଧ୍ୟ ସଚେତନତା ହେବା ନିହାତି ଆବଶ୍ୟକ ରହିଛି। କାରଣ ରାଜ୍ୟରେ ଯେଉଁଭଳି ଭାବରେ କୋଭିଡର ଲମ୍ଫ ଡିଆଁ ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ଆଜି 2700ରୁ ଅଧିକ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ମିଳିଛି, ଯଦି ଆମେ ଟିକିଏ ସଚେତନତା ନ ହେବା ତେବେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ ବୋଲି ଯାହା ଆଶା କରାଯାଉଛି। ତେବେ ଏଇ ଯେଉଁ 1 ନମ୍ବର ମାର୍କେଟର ଇଏ ହେଉଛି ଚିତ୍ର। ଯେଉଁଭଳି ଭାବରେ ସରକାର କହିଛନ୍ତି ସମସ୍ତେ କୋଭିଡ ଯେଉଁଭଳି ଆପ୍ରୋପ୍ରିଏଟ୍ ବିହେଭିଅର ସମସ୍ତେ ମାନି ଚଳିବେ, ଯେଉଁଭଳି ସମସ୍ତେ ମାସ୍କ ପିନ୍ଧିବେ, ହାତରେ ସାନିଟାଇଜ ଲଗେଇବେ, ଯେଉଁଭଳି ସାମାଜିକ ଦୂରତା ବଜାୟ ରଖିବେ, କିନ୍ତୁ ଏଠି ସବୁ କିଛି ଫୁ କରିଦିଆଯାଇଛି। ଯେଉଁଭଳି ଭାବରେ ଆମେ ମଧ୍ୟ ଚାରିଆଡ଼େ ବୁଲି ଦେଖୁଥିଲୁ 1 ନମ୍ବର ମାର୍କେଟରେ ଯେ କି କୋଭିଡ ସମୟ ଯେଉଁଭଳି ଭାବରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି, 9ଟା ଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି, ଲୋକମାନଙ୍କର ଭିଡ଼ ଯେଉଁଭଳି ଭାବରେ ପରିଲକ୍ଷିତ ହେଉଛି, ହୁଏତ ଏଠି କୋଭିଡ କଟକଣା ବୋଲି କିଛି ଲୋକଙ୍କ ମନରେ ହୁଏତ ଲିଭି ଯାଇଛି ବା କିଛି ଜଣା ପଡୁନି। କାହିଁକି ନା ଦେଖନ୍ତୁ ସିଧାସଳଖ ଚିତ୍ର, ପୁରା ପୋକ ମାଛି ଭଳିଆ ଲୋକ, ଲୋକେ ପୁରା ଖଚାଖଚ ଭିଡ଼ ରହିଛି। ଲୋକେ ପୁରା ଯେଉଁଭଳି ଭାବରେ ଦୋକାନୀଙ୍କ ସାମ୍ନାରେ ଯେଉଁଭଳିଆ ଭିଡ଼, ଯେ କି ଆମେ ଯେ କି କିଛି ପ୍ରତିକ୍ରିୟା ନେବା ଯେ ଲୋକମାନେ ଯେ ମାସ୍କ ପିନ୍ଧି ନାହାନ୍ତି, ଯେଉଁ ଦୋକାନୀଙ୍କ ସାମ୍ନାରେ ଯେ ଭିଡ଼ ପରିଲକ୍ଷିତ ହୋଇଛି, ତାଙ୍କୁ ମଧ୍ୟ ଆମେ ପଚାରିବା ଯେ ରାଜ୍ୟ ସରକାର କହିଛନ୍ତି ଯେଉଁ ଦୋକାନ ଆଗରେ। ଆଜ୍ଞା, ଆପଣ ବଜାର ଆସିଛନ୍ତି, ମାସ୍କ ପିନ୍ଧି ନାହାନ୍ତି, କ'ଣ କହିବେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବୃଦ୍ଧି ହେଉଛି?
ଏଇଠି ଲାଗିଛି, ଏଇଠି ଏଇଠି ହେଇଛି, ମାସ୍କ ପିନ୍ଧିନି କ'ଣ?
ଆପଣ ତ ନାକ ତଳୁ ପିନ୍ଧୁଛନ୍ତି ନା?
ନା, ହଁ, ଏଇଟା ପିନ୍ଧିଦେଲି ଆଉ।
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ ଲୋକ ପିନ୍ଧି ନାହାନ୍ତି ତାଙ୍କୁ ପଚାର, ଯେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, ହୁଏତ ତାଙ୍କ ମନରେ ଭୟ ଦୂର ହୋଇଯାଇଛି। ଦେଖନ୍ତୁ ଆଉ ଜଣେ ମଧ୍ୟ ଦେଖନ୍ତୁ କେଉଁଭଳି ଭାବରେ। ଆଜ୍ଞା, ଆପଣ ଦୋକାନ ଆସିଛନ୍ତି, ବଜାର ଆସିଛନ୍ତି, କୋଭିଡ ସଂକ୍ରମଣ ଯେଉଁଭଳିଆ ବଢୁଛି, ଆପଣ ଯଦି ମାସ୍କ ନ ପିନ୍ଧିବେ ଆଗାମୀ ପରିସ୍ଥିତି ଭୟଙ୍କର ହେବ।
ହୁଁ ହୁଁ ନିଶ୍ଚିତ।
ତ କ'ଣ କହିବେ, ଆପଣ ମାସ୍କ ଏବେଠାରୁ ପିନ୍ଧିବା ଦରକାର ଯେଉଁଭଳି ଆପଣ ବଜାର ଆସୁଛନ୍ତି, ବୟସ ହେଇଗଲାଣି।
ହଁ, ନିହାତି ନିହାତି ଦରକାର, ନିହାତି ଦରକାର।
ଆଜ୍ଞା, ତାହେଲେ କ'ଣ କହିବେ, ଆପଣ ତ ମାସ୍କ ପିନ୍ଧି ନାହାନ୍ତି, ନାକ ତଳୁ ପିନ୍ଧୁଛନ୍ତି, ଠିକ ପିନ୍ଧୁଛନ୍ତି।
ହଁ, ନାକ ତଳକୁ ଗୁଡ଼ିଆଟା ଖାଇବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଲୋକମାନେ ମାସ୍କ ପିନ୍ଧା, ଆଉ ଦେଖନ୍ତୁ କେଉଁଭଳି ଭାବରେ ଅମାନିଆ ହୋଇ ବୁଲୁଛନ୍ତି, ପୁରା କାହା ମୁହଁରେ ମାସ୍କ ନାହିଁ। ଦେଖନ୍ତୁ କେଉଁଭଳି ଭାବରେ ପୁରା ସିଧାସଳଖ ଚିତ୍ର ଏସବୁ। ଦେଖନ୍ତୁ କେଉଁଭଳି ଭାବରେ ବଜାରରେ ବୁଲୁଛନ୍ତି, ପୁରା ଖାଉଛନ୍ତି, ସବୁ କିଛି ଏଠି ଚାଲିଛି। କିନ୍ତୁ କେଉଁଭଳି ଭାବରେ ଲୋକମାନେ ମାସ୍କ ନ ପିନ୍ଧିଲେ ଯଦି ଆଗାମୀ ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ବଢ଼ି ଚାଲିଛି ରାଜ୍ୟରେ, ଯଦି ଏଇଭଳି ଭାବରେ ଲୋକେ ସଚେତନତା ନ ହେବେ ତେବେ ଆଗାମୀ ଦିନରେ ସ୍ଥିତି ଭୟଙ୍କର ହେବ ବୋଲି କିଛି କହିବା କହିହେବନି। ତେବେ ରାଜ୍ୟ ସରକାର ଯେଉଁଭଳି ଭାବରେ କୋଭିଡ କଟକଣାକୁ ମାନିକି ଚଳିବା ପାଇଁ ଲୋକମାନଙ୍କୁ କହିଛନ୍ତି, ସେଇଭଳି ଭାବରେ ଲୋକମାନେ ମଧ୍ୟ କୋଭିଡ ସଚେତନତା ହେବା ଦରକାର, କୋଭିଡ ନିୟମ ମାନି ଚଳିବା ଦରକାର। ଯେଉଁମାନେ ବଜାରକୁ ଆସୁଛନ୍ତି ସେମାନେ ମାସ୍କ ପିନ୍ଧିବା ଦରକାର ଏବଂ ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି, ଲୋକମାନେ ଦେଖନ୍ତୁ ଏଇ ଗୋଟିଏ ଦୋକାନ, ମୁଁ ସିଧାସଳଖ ଚିତ୍ର ଦେଖାଉଛି ପ୍ରିୟରଞ୍ଜନ, କେଉଁଭଳି ଭାବରେ ଧାଡ଼ି ଧାଡ଼ି ହେଇ ଲୋକ ରହିଛନ୍ତି, କେଉଁଭଳି ଭାବରେ ପୁରା ଭିଡ଼ ପରିଲକ୍ଷିତ ହେଉଛି। ଦେଖନ୍ତୁ କେଉଁଭଳି ଭାବରେ ଦୋକାନୀ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ଯେଉଁ ସରକାର ଯେଉଁଭଳି ଭାବରେ କହିଛନ୍ତି ଯେ କି ଯେଉଁ ଦୋକାନ ଆଗରେ ଭିଡ଼ ପରିଲକ୍ଷିତ ହେବ ବା ଦୋକାନୀଙ୍କ ଗହଳି ପରିଲକ୍ଷିତ ହେବ, ସେ ଦୋକାନୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦେଖନ୍ତୁ ଦୋକାନୀ, ଆଜ୍ଞା ଆପଣ ଦୋକାନୀ, ସରକାର କହିଛନ୍ତି କୋଭିଡ କଟକଣା ମାନିବେ, ଦୋକାନୀ ମାସ୍କ ପିନ୍ଧିବେ।
ସାର୍, ମୁଁ ଏଇନା ଚା ପିଉଥିଲି ଏଲିକା ନା ଯାଇ ପକ ଓହ୍ଲେଇ ମାସଟା ଚାଟା ପିଉଥିଲି ଏଲିକା।
ନିଶ୍ଚିତ ଭାବରେ ଦେଖନ୍ତୁ କେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି।
ତ ବିଲକୁଲ ସ୍ନିଗ୍ଧଚନ୍ଦନ, ବିଗତ 2 ବର୍ଷ ଧରି ଆମର ତିକ୍ତ ଅନୁଭୂତି ରହିଛି କରୋନା କଟକଣାକୁ ନେଇ, କିନ୍ତୁ କିଛି ଲୋକେ ଏବେ ବି ଅମାନ୍ୟ, ଏବେ ବି ଅବୁଝା। କରୋନାର ଭୟବହତା କେତେ ଏକଥା ବୁଝିବାକୁ ନାରାଜ। ଯେଉଁ କଟକଣା ରହିଛି ତାକୁ ମାନୁନାହାନ୍ତି, ମାସ୍କ ଭଲ ଭାବରେ ପିନ୍ଧୁନାହାନ୍ତି ଏବଂ ସାମାଜିକ ଦୂରତା ୟାର ଧଜ୍ଜା ଉଡ଼ାଉଛନ୍ତି ଏବଂ ଲୋକଙ୍କୁ ଏବେ ବୁଝିବାର ସମୟ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଲାଇଭ୍, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।